ମନୋହରପୁରରେ ଲବ ହାଁସଦା ଖବର କିସ ଖବର?
ସେ ଆମର ସ୍ୱାମୀ ହୁଅନ୍ତି।
ଆଚ୍ଛା, ସେ ତମକୁ କେବେ ବାହା ହେଇଥିଲେ?
ତ ଏତେ ମୋର ମନେ ନାହିଁ।
ଆଚ୍ଛା, ପିଲା ଛୁଆ କେତେ ଜଣ ତମର?
ଗୋଟେ ଝିଅ ଅଛି 10 ବର୍ଷର।
ଆଚ୍ଛା, ଆଉ ଏବେ ଲବ ହାଁସଦା କୋଉଠି ଏବେ?
ସେଟା ମୁଁ କହିପାରିବିନି।
ସେ ତମ ସହିତ କିଛି କଥାବାର୍ତ୍ତା ହୁଏନି ଆଉ ଜମା?
ନା ନା, ଆମ ସହିତ କିଛି କଥାବାର୍ତ୍ତା ହେଇନି।
ଆଚ୍ଛା।
ଆମେ ଏଠି ଅଛୁ, ବାପ ଘରେ ଥିଲୁ। ସେଠୁ ପଳେଇ ଆସିଛୁ ଝିଅ ଛୋଟ ବେଳୁ।
ଆଚ୍ଛା। ହୁଁ। ଓହୋ।
ତ ଏଠି ରହୁଛୁ ମୋ ବାପ ଘରେ।
ସିଏ ଜମା ତମକୁ ଫୋନ ଫାନ କେବେ କରେନି?
ନା ନା, ଫୋନ ଫାନ୍ କି କିଛି ଭଲ ମନ୍ଦ ବୁଝାବୁଝି ସେଟା କିଛି କହୁନି।
ଆଚ୍ଛା, ଆଉ ତୁମେ ତାକୁ ଫୋନ କର ତୁମେ? ସିଏ ତମର ଫୋନ ଧରେ ନା ଧରେନି?
ନା ନା ନା।
କି ପାଇଁ ଅସୁବିଧା ହେଲା କି? କି ପାଇଁ ଗଣ୍ଡଗୋଳ ତମ ସାଙ୍ଗରେ?
ସିଏ ତ ଆମକୁ ଛାଡିକି ଘରେ ପଳେଇ ଆସିଲା, ତ ଆମକୁ ଭଲ କଲାନି ବୋଲି ଆମେ ପଳେଇ ଆସିଲୁ ଆଉ ଏଠି ରହିଲୁ ଆଉ।
ତମେ ଏବେ କୋଉଠି ରହୁଛ?
ଏବେ ବାପ ଘରେ ରହୁଛି।
ମନୋହରପୁରରେ?
ଆଜ୍ଞା।
ଓହୋ, ତମେ କଣ କେମିତି ଚଳୁଛ, କଣ କରୁଛ?
ଏମିତିଆ କାମ ଦାମ କରୁଛି, ଲେବର କାମ ଆଉ।
ଆଚ୍ଛା, ଆଉ ଏଇ ଯେ ଲବ ହାଁସଦା ଏବେ ଗୋଟେ ସେ ଝିଅକୁ ଭଲ ପାଉଥିଲା, ସେ ଝିଅ ମରିଯାଇଛି, ଆଉ ଲବ ହାଁସଦା ନାଁରେ ଲେଖିଛି ଯେ ଇଏ ତାର ମାନେ ତାର ପାଇଁ ମରିଛି ବୋଲି, ତମେ ଜାଣିଛ ନା ସେ ଜାଣିନ ସେ କଥା?
ନା ନା, ସେ କଥା ଆମେ ଜାଣିନୁ।
ତମେ କିଛି ଶୁଣିନ କିଛି ବି?
ନା ନା।
ଓହୋ, ଗୋଟେ ପୋଲିସ କେସ୍ ବି ହେଇଛି, ତମେ ଜାଣିଛ ନା ଜାଣିନ?
ନା ନା, ମୁଁ ଜାଣିନି।
ଓହୋ, ଆଉ ଯଦି ଏମିତି ଲବ ହାଁସଦା କରିଥିବ ତମେ କି କହିବ?
ଆଉ କଣ କହିବା?
ହଁ ହଁ। ଓହୋ, ଏ ଟିଭିରେ ବାହାରୁଛି ସବୁ କଥା ଯେ ଲବ ହାଁସଦା ଏମିତି କରିଛି କାମ, ତମେ ଜାଣିଛ ନା ଜାଣିନ?
ନା ନା, ସେ ବିଷୟରେ ଆମେ ଜାଣିନୁ। ତ ଗତକାଲି ତ କହୁଥିଲେ, ସେଇଟା ଶୁଣିଥିଲୁ ଆଉ।
ଗତକାଲି କଣ ଶୁଣିଥିଲେ ଆପଣ?
କହୁଥିଲେ ଏମିତି ସେମିତିଆ କାମ କରୁଛି, ତା ବିଷୟରେ ଗୋଟେ ଝିଅଟା ମରିଗଲା, ସେଇ ସବୁ କହୁଥିଲେ ଆଉ।
ଓହୋ, ତମେ ଜାଣିଛ ଲବ ହାଁସଦା ଏବେ ସେ ଯୋଉ ଭିଡିଓ କରୁଛି, ମୋବାଇଲରେ ଛାଡୁଛି, ସବୁ ଜାଣ ନା ଦେଖ ନା ଦେଖନି ତମେ ଆଉ?
ନା ନା ସାର୍, ମୁଁ ସେସବୁ ଦେଖେନି। ମୁଁ ତ ସକାଳେ ରୋଷେଇବାସ କରିକି ଖାଇ ପିଇକି କାମକୁ ଯାଉଛି, ଆଉ ଏତେ କିଏ ଦେଖୁଛି ସାର୍।
ଓହୋ, ତମେ ଲବ ନାଁରେ କେସ୍ ଫେସ୍ ବି କିଛି କରିନ?
ନା ନା, ଆମେ କେସ୍ ଫେସ୍ କିଛି କରିନୁ।
ଆଉ ତମର ଗୋଟେ ମିଟିଂ ବି ହେଇଥିଲା ଗାଁରେ, ସିଏ ତମକୁ ଆସୁନି, କିଛି ପଇସା ପତ୍ର ଦଉନି, ଏମିତି ହେଇଥିଲା କି କିଛି?
ନା ନା, ସେମିତି କିଛି ମିଟିଂ ଫିଟିଂ ହେଇନି।
ଓହୋ, ଆଉ ଲବର
ସିଏ ଆସିଲେ ସିନା ସାର୍ ତମେ ମିଟିଂ କରିବ। ସିଏ ତ ଘରେ ବି ରହୁନାହାନ୍ତି କି ଏଠି ବି ଆସୁନାହାନ୍ତି, ତମେ କେମିତି ମିଟିଂ କରିବ?
ଆଚ୍ଛା, ଆଉ ଲବର ଯେ ଭାଇ, ତାର ଭଉଣୀ ଯୋଉମାନେ ଅଛନ୍ତି, ସେମାନେ ତମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ଯୋଗା ଫୋନ ଫାନ କରନ୍ତି?
ନା ନା ନା, ସେମାନେ ବି କଥା ହୁଅନ୍ତିନି, ଫୋନ ଫାନ୍ ବି କରନ୍ତିନି।
ତମର ଗଣ୍ଡଗୋଳ ଟା କଣ ପାଇଁ ହେଇଛି କି?
ଏମିତି ଆମକୁ ତ ସେଠି ଭଲ କଲେନି, ସେଥିପାଇଁ ଆମେ ଏଠି ପଳେଇ ଆସିଲୁ। ସେମିତି କିଛି ଗଣ୍ଡଗୋଳ ହେଇନି।
ଓହୋ, ବାହାଘର ଟା କୋଉଠି ହେଇଥିଲା?
ଏଇଠୁ ଗାଁରୁ ହେଇଥିଲା।
ଏ ମନୋହରପୁରରେ?
ଆଜ୍ଞା।
ଲବ ଆସିଥିଲା ଏଠୁ ବାହା ହବା ପାଇଁ, ବର ହେଇକି ଆସିଥିଲା?
ଆଜ୍ଞା।
ତାଙ୍କ ପରିବାରରେ ଆଉ କିଏ କିଏ ସବୁ ଆସିଥିଲେ?
ତାଙ୍କ ପରିବାରରେ ତାଙ୍କ ବାପା ଆସିଥିଲେ, ମା ଆସିଥିଲେ, ତାଙ୍କ ଦିଦି ଆସିଥିଲେ।
ହୁଁ।
ତାଙ୍କ ଗାଁ ଲୋକ ବି ଆସିଥିଲେ।
ଆଚ୍ଛା। ଓହୋ, ଆଉ ତମେ ତାଙ୍କ ଘରକୁ ଆଉ କେତେ ବର୍ଷ ତାଙ୍କ ପାଖରେ ଥିଲ ସେଇଠି?
ଏଇ 3 ବର୍ଷ ପାଖାପାଖି ଥିଲୁ ଆଉ।
ଓହୋ। ତାପରେ ଆଉ ସିଏ କଥାବାର୍ତ୍ତା ହେଲାନି, ବାହାରେ ବାହାରେ ବୁଲିଲା ନା କଣ?
ହଁ ହଁ, ସିଏ ବାହାରେ ସଦାବେଳେ ବୁଲିଲା, ଆମ କଥା କିଛି ବୁଝିଲାନି।
ତମେ ଏଠି କେତେ ଦିନ ରହିବ ଏଇନା?
ବାପ ଘରେ?
ହଁ ହଁ।
ରହିମୁ 10-15 ଦିନ ଭଳିଆ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ପୁଲିସ ଫୁଲିସ ବି କେହି ତମକୁ ପଚରା ପଚରି କରିନାହାନ୍ତି, କିଛି ଖବର ନାହିଁ?
ନା ନା, କେହି ପଚରା ପଚରି କରିନାହାନ୍ତି।
ଓହୋ, ଆଚ୍ଛା ଆଚ୍ଛା, ହଉ ହଉ। ହଉ ଦିଦି, ରହିଲି। ହଁ।
ହଉ ହଉ।